ବାଲିଗୁଡ଼ା ବିଜେପି ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ବଜେଟ୍ 2023 ସମ୍ପର୍କରେ ଅତି ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖପାତ୍ର ତେଜସ୍ୱର ପରିଡ଼ା ମୁଖ୍ୟ ଥିବାବେଳେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ମୁଖପାତ୍ର ସ୍ୱାସ୍ଥ୍ୟ, କୃଷି, ରେଳ ବିଭାଗ, ଖାଦ୍ୟ, ଶିକ୍ଷା, ଜଳ ଓ ଏଭଳି ବିଭିନ୍ନ ଯୋଜନା ନିମନ୍ତେ ଏହି ବର୍ଷ କେନ୍ଦ୍ର ସରକାର କେତେକ ଅନୁମୋଦନ କରିଛନ୍ତି, ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ପରିପ୍ରକାଶ କରିଥିଲେ। ମୁଖପାତ୍ର ରାଜ୍ୟ ସରକାରଙ୍କ ଉପରେ ଅଭିଯୋଗ କରି ପ୍ରଶ୍ନ କରିଥିଲେ ଯେ କାହିଁକି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିନାହାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ବହୁ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ।
ଗତ 9 ବର୍ଷ ଭିତରେ 2014ରେ ଯେତେବେଳେ ମୋଦି ସରକାର ଆସିଲେ, ସେ ସମୟରେ ଭାରତବର୍ଷର ମୁଣ୍ଡ ପିଛା ଆୟ ଯାହା ଥିଲା, ଆଜିର ଦିନରେ ମୁଣ୍ଡ ପିଛା ଆୟ ଦୁଇ ଗୁଣା ବଢିଛି, ଡବଲ ହେଇଯାଇଛି ମୁଣ୍ଡ ପିଛା ଆୟ। ଏବଂ ସେ ମୁଣ୍ଡ ପିଛା ଆୟ ବର୍ତ୍ତମାନ ପ୍ରାୟ 1.97 ଲକ୍ଷ ବା 2 ଲକ୍ଷରେ ପହଞ୍ଚିଲାଣି ମୁଣ୍ଡ ପିଛା ଆୟ। ଆମେ ଜାଣିଛେ, ଯୋଉ ଷ୍ଟାର୍ଟଅପ୍ କମ୍ପାନୀ ଛୋଟ ଛୋଟ ସବୁ ଆଗରୁ ସହର ମାନଙ୍କରେ ରହୁଥିଲା, ଏବେ ଏଗ୍ରିକଲଚରକୁ ନେଇକରି ଉଦ୍ୟୋଗୀମାନେ, ଯୁବକମାନେ କିଭଳି ଭାବରେ କୃଷି କ୍ଷେତ୍ରରେ ଅଧିକ ଷ୍ଟାର୍ଟଅପ୍ସ କରିପାରିବେ, ସେଥିପାଇଁ କି ତା ଉପରେ ମଧ୍ୟ ଏ ବଜେଟ ଧ୍ୟାନ ଦେଇଛି ଏବଂ ସେ ଟଙ୍କା ନିଶ୍ଚିତ ଭାବରେ ରାଜ୍ୟକୁ ଆସିବ ଏବଂ ରାଜ୍ୟ ୟାକୁ। ଦେଶରେ 157ଟା ନୂଆ ମେଡିକାଲ କଲେଜ କେନ୍ଦ୍ର ସହଯୋଗରେ ଖୋଲିଛି ଏବଂ ଏ ବଜେଟରେ ନିଷ୍ପତ୍ତି ନିଆଯାଇଛି 157ଟା ମେଡିକାଲ କଲେଜ ସହିତ ଯୋଡ଼ି କରିକି 157ଟା ନର୍ସିଂ କଲେଜ ପ୍ରତିଷ୍ଠା କରିବା ପାଇଁ, ଯୋଉଟା ଗୋଟେ ଐତିହାସିକ। ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସ ନାହାନ୍ତି, ଯୋଉଠି ତିନି ଜଣ ନର୍ସ ରହିବା କଥା ଜଣେ ନର୍ସ। ଏଇଟାକୁ ଉପଲବ୍ଧି କରି 157ଟା ମେଡିକାଲ କଲେଜ ଯାହା ଆଜି ପର୍ଯ୍ୟନ୍ତ 14 ମସିହାରେ ଖୋଲିଛି, ସବୁ ଜାଗାରେ ନର୍ସିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଚଳିତ ବଜେଟରେ ଘୋଷଣା କରାଯାଏ। ମୁଁ ଏଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ଧ୍ୟାନ ଆକର୍ଷଣ କରୁଛି, ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କେନ୍ଦ୍ରକୁ ମାଗିଛନ୍ତି 27 ଲକ୍ଷ, କେନ୍ଦ୍ର ଦେଇଛି 27,58,000 ଘର। ଏବେ ଯୋଉ 9,58,000 ମିଶେଇଲା ପରେ, ଆଗରୁ 18 ଦିଆହେଇଥିଲା, ଏବେ 9 ଲକ୍ଷ 58 ହେଲା ବେଳକୁ 27,58,000। ବିଜୁ ଜନତା ଦଳ ନେତାମାନଙ୍କୁ, ସରକାରକୁ ଆମେ ପ୍ରଶ୍ନ କରୁଛୁ, ତୁମେ ଯେତିକି ମାଗିଛ ତାଠୁ ଅଧିକା ତୁମେ ଡିମାଣ୍ଡ ଅପେକ୍ଷା ସପ୍ଲାଏ ବେଶୀ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।